ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋର।
କିହେ କାହାର ଏହି ମଧୁର କଣ୍ଠ, କାହାର ଏହି ଶ୍ରଦ୍ଧାଭରା ଲଳିତ ନିସ୍ୱନ? ଏହି କି ମହାନ ତାରର ପ୍ରତିମା ଧ୍ରୁବ ଧଡ଼କନ, କୋଟି ସୂର୍ଯ୍ୟ ଚିଡ଼ା ମୁଖ। ଶୋଭା ପାଏ, ଶୋଭା ପାଏ ରତ୍ନ ହରଣ ଜଡ଼ିତ ଯାଏ। ରୂପ ଗୁଣ ବିଶ୍ୱ ଅଦ୍ୱିତୀୟ ଯିଏ, କାହିଁ କାହିଁ ବାହାର ସେହି ରାମ?
ଜନମ ଦେଲୁ ବୋଲି କପଟ କଲୁ, ରଖିଲୁନି ମାର ମାନ, ମାଲୋ, ରଖିଲୁନି ମାର ମାନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋ ଓଠର ହସ। ତୁ ନୁହେଁ ମା, ମୁଁ ନୁହେଁ ତୋ ସନ୍ତାନ, ସନ୍ତାନ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ଗମି। ସତ୍ୟ ସତ୍ୟ ତୁମ ନାମ, ତୁମ ଯଶ, ତୁମ କୀର୍ତ୍ତି ଫୁଟି ଉଠି ଏ ବିଶ୍ୱ ଭୁବନରେ। ମନେ ରଖ ରାମ, ସତ୍ୟ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମର ସଂଗ୍ରାମ। ପ୍ରକୃତି ବୁଝିପାରିବ ତୁମେ ଏଇ ବ୍ୟକ୍ତିତ୍ୱର ବ୍ୟକ୍ତି। ଆଉ ଦେଖିବ, ଆଉ ଦେଖିବ କି ଏ ଅଗମ ରାଜ୍ୟର ଭଲ। ମୋର ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସେ ଏଇ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ, ତୁମେ ସୁଖେ 14 ବର୍ଷ ବନ।
ମା, ମୋର ଯିବା ପୂର୍ବରୁ ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟ ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ହତଭାଗା ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ କଥା ପଚାରନ୍ତି, ସେମାନଙ୍କୁ ବୁଝାଇ କହିବେ ମା, ସୀତାଙ୍କର ସତ୍କାର ନିମନ୍ତେ ସେ 14 ବର୍ଷ ପାଇଁ ଚାଲି।
ବିଦାୟ।
ସନ୍ଧାନେ। ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ। ଜୟ ରାମ ସଙ୍ଗେ ବହିଲେ ସାନ ଜଳ ବହିଲେ ସାନ ଜଳ। ଜୟ ରାମ, ଜୟ। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟକାରୀ। ସତ୍ୟର ପୂଜାରୀ ସେ ଯେ ସଦା ଶିଷ୍ଟାଚାରୀ। ଭବ ବର୍ତ୍ତନ ମାନବତୀ ଭବ ବର୍ତ୍ତନ ମାନବତୀ। ଜୟ ରାମ, ଜୟ ରାମ।